ନବୀନ ନିବାସରୁ ତଡ଼ା ଖାଇବେ ପାଣ୍ଡିଆନ। ମହେଶଙ୍କ ବାଣ, ବବିଙ୍କ ପାଇଁ ହାରିଲା ବିଜେଡି। ବବିଙ୍କ ଲୋଭ ପାଇଁ ନବୀନ ହାରିଲେ। ପାଣ୍ଡିଆନଙ୍କ ପାଇଁ ବବି ହେଲେ ହଟହଟା, ବିଜେଡି ହେଉଛି ଫାଳ ଫାଳ। ବିଜେଡି ନେତାଙ୍କ ମେଳି ପରେ ପୂର୍ବତନ ବିଧାୟକ ମହେଶ ସାହୁଙ୍କ ବୟାନ ଲଗାଇଛି ନିଆଁ। ନିର୍ବାଚନ ପରେ ଭୁଶୁଡ଼ି ପଡ଼ିଥିବା ବିଜେଡି ଗଡ଼କୁ ସଜାଡ଼ିବାରେ ଲାଗି ପଡ଼ିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ଏହାପରେ ବି ଦଳରେ ଅନ୍ତଃକନ୍ଦଳ କମିବାର ନାଁ ଧରୁନି। ବିଜେଡି ପରାଜୟ ପାଇଁ ନେତାମାନେ ପ୍ରତ୍ୟକ୍ଷ ହେଉ କି ପରୋକ୍ଷରେ ହେଉ ପାଣ୍ଡିଆନଙ୍କୁ ଦୋଷ ଦେଉଥିବା ବେଳେ ନବୀନ କିନ୍ତୁ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ଯାହାକୁ ନେଇ ବରିଷ୍ଠଙ୍କଠୁ କନିଷ୍ଠ କୋପ କରୁଥିବା ଚର୍ଚ୍ଚା ହେଉଛି। ପାଣ୍ଡିଆନ ରହିଲେ ବିଜେଡିର ବିକାଶ ଆଉ ସମ୍ଭବ ନୁହେଁ ବୋଲି ଦଳୀୟ ନେତାମାନେ ଜାଣିସାରିଥିବା ବେଳେ ନୂଆ ଦଳ ପାଇଁ ଚିନ୍ତା କରୁଥିବା ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ସମ୍ବଲପୁରରେ ବବିଙ୍କ ନିର୍ବାଚନ ଲଢ଼ିବା ନିଷ୍ପତ୍ତି ବିଜେଡି ହାରିବା ପାଇଁ ବଡ଼ କାରଣ ବୋଲି ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ବିଧାୟକ ମହେଶ ସାହୁ କହିଛନ୍ତି। ମହେଶଙ୍କ କଥାରୁ ଲାଗୁଛି, ପାଣ୍ଡିଆନ ବବି ଜାଣିଶୁଣି ବିଜେଡିକୁ ହରାଇ ଦେଇଛନ୍ତି। ବବି ଅତି ଲୋଭ କରି ଆଜି ନିଜ ରାଜନୈତିକ କ୍ୟାରିୟର ବୁଡ଼ାଇ ଦେଇଛନ୍ତି ବୋଲି କୁହାଯାଉଛି। ବିଜେଡି ନେତା ମହେଶ ସାହୁ କହିଛନ୍ତି, ସମ୍ବଲପୁରରୁ ବବି ଲଢ଼ିବା ନିଷ୍ପତ୍ତି ଭୁଲ ଥିଲା। ଭୁଲ ନିଷ୍ପତ୍ତି କ୍ରମେ ବବି ସମ୍ବଲପୁରରୁ ଲଢ଼େଇ କଲେ। ସମ୍ବଲପୁରରୁ ନ ଲଢ଼ି ଯାଜପୁରରୁ ଲଢ଼ିବାର ଥିଲା। ଯାଜପୁରରୁ ବବି ଲଢ଼ିଥିଲେ ଆହୁରି 10ରୁ 12 ବିଧାୟକ ଜିତିଥାନ୍ତେ, ସରକାର ଗଠନ କରିପାରିଥାନ୍ତେ। ଦଳର ସଂଗଠନ ସମ୍ପାଦକ ଦାୟିତ୍ୱରେ ଥିଲେ ବବି। ସାରା ଓଡ଼ିଶାର ସଂଗଠନ ଦାୟିତ୍ୱ ବବି ବୁଝିବାର ଥିଲା। ସେଭଳି ନକରି ବବିଙ୍କୁ ନିର୍ବାଚନ ଲଢ଼େଇରେ ବାନ୍ଧି ଦିଆଯାଇଥିଲା। ପ୍ରାର୍ଥୀ ଚୟନରେ ମଧ୍ୟ ଦଳ ଭୁଲ କରିଥିଲା ବୋଲି ବିଜେଡି ନେତା କହିଛନ୍ତି। କିନ୍ତୁ ଏସବୁ ପରେ ବି ସେ କାହାର ନାଁ ଉଲ୍ଲେଖ କରିନାହାନ୍ତି। ମହେଶ ସାହୁ ସିଧା ସିଧା ବବିଙ୍କୁ ହାରିବା ପାଇଁ ଦାୟୀ କରିଥିବା ବେଳେ ଟିକେଟ୍ ବଣ୍ଟାରେ ପାଣ୍ଡିଆନଙ୍କ ମାମଲତକାର ଚାଲିଥିଲା ବୋଲି ପରୋକ୍ଷରେ ଜଣାଇ ଦେଇଛନ୍ତି। ଏହାସହ ବବି ଅତି ଲୋଭ ସାଙ୍ଗକୁ ପାଣ୍ଡିଆନ ପ୍ରେମରେ ବିଜେଡି ସହ ବିଶ୍ୱାସଘାତକ କରିଥିବା କଥା ମଧ୍ୟ ମହେଶଙ୍କ କଥାରୁ ବେଶ୍ ବାରି ହେଉଛି। ମହେଶଙ୍କ କଥା ଏହି ପ୍ରକାର ସତ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ତେବେ ବବି କାହା ଇଙ୍ଗିତରେ ଯାଜପୁରରେ ନିଜ ଓ ବାପାଙ୍କ ତିଆରି ସଂଗଠନ ଛାଡ଼ି ସମ୍ବଲପୁର ନିର୍ବାଚନ ଲଢ଼ିବାକୁ ଯାଇଥିଲେ, ନା ଅତି ଲୋଭ କରି ଦଳକୁ ଭସେଇ ଦେଲେ ବୋଲି ପ୍ରଶ୍ନ ଉଠିଛି। ବବି ରାଜନୀତିରେ ପୁରୁଣା ଥିଲେ ମଧ୍ୟ ସମ୍ବଲପୁରରେ ଥିଲେ ନୂଆ। ବାପାଙ୍କ ଲିଗାସି ଦେଖାଇ ଇମୋସନାଲ କାର୍ଡ ଖେଳିଥିଲେ ମଧ୍ୟ କୌଣସି ଲାଭ ମିଳିଲା ନାହିଁ। ବବି ସମ୍ବଲପୁରରେ ଛିଡ଼ା ହେବାରୁ ପୂର୍ବ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା ଭାବନା ବଢ଼ିବା ସହ ଧର୍ମେନ୍ଦ୍ରଙ୍କ ଭୋଟ ହାର ମଧ୍ୟ ବଢ଼ିଥିଲା। ସମ୍ବଲପୁର ସାଂସଦ ପଦ ତ ବିଜେଡି ହାତରୁ ଗଲା, ତା ସହ ପଶ୍ଚିମ ଓଡ଼ିଶାର ଏକାଧିକ ଟାଣୁଆ ନେତା ବିଧାୟକ ପଦରୁ ଖସିଲେ। ଖାସ୍ ବବିଙ୍କ ଗୋଟିଏ ନିଷ୍ପତ୍ତି ପାଇଁ ବିଜେପି ପୋଛିନେଲା ସାଂସଦ ବିଧାୟକ ପଦ। ସେପଟେ ଯାଜପୁରରେ ମଇଦାନ ଖାଲି ଦେଖି ବିଜେପି ବି ଭଲ ବ୍ୟାଟିଂ କରି ଗେମ୍ ଚେଞ୍ଜ କରିଦେଲା। କୋରେଇ, ସୁକିନ୍ଦା, ଧର୍ମଶାଳା ମାଡ଼ି ବସିଲା ବିଜେପି। ଯାଜପୁର ଜଗୁ ଜଗୁ ଡ୍ୟାନି ଜିତୁ ନିଜ ପଦ ହରାଇଲେ। ବବିଙ୍କ ଚାଲାଖି କୁହନ୍ତୁ ବା ବୋକାମି, ତାଙ୍କ ପାଇଁ ବିଜେଡି ହାରିଛି ବୋଲି ଦଳର ମୁଖିଆଙ୍କଠୁ ଆରମ୍ଭ କରି କର୍ମୀମାନେ ଭାବୁଛନ୍ତି। ପାଣ୍ଡିଆନଙ୍କ ଅନୁଗତ ହେବା ଏବେ ବବିଙ୍କୁ ଭାରି ପଡ଼ିଛି। ପରାଜୟ ପରେ ଦଳଠାରୁ ବବିଙ୍କୁ ଦୂରେଇ ରଖିଥିବା ବେଳେ ସେପଟେ ଯାଜପୁର ଆସନରୁ ସୁଜାତାଙ୍କୁ ହଟେଇ ପୁଣି ବିଧାୟକ ହେବାର ସ୍ୱପ୍ନ ମାଟିରେ ମିଶିଛି। କୋରେଇ ଆସନରେ ବି ନିଜ ମାଆଙ୍କୁ ପରିଣତ ବୟସରେ ଠିଆ କରି ହଟହଟା କଲେ ବବି। କେବଳ ପାଣ୍ଡିଆନଙ୍କ ପ୍ରେମ ପାଇଁ ବବି ନିଜ କ୍ୟାରିୟର ସର୍ବନାଶ କରିବା ସହ ମା ଓ ନବୀନଙ୍କ ପରାଜୟର କାରଣ ହେଲେ। ପାଣ୍ଡିଆନ ତ ନବୀନ ନିବାସରେ ସେଟ୍ ହୋଇଗଲେ, ଏବେ ବବି କରିବେ କ'ଣ, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ବିଜେଡି ପରାଜୟ ପାଇଁ କିଏ ଦାୟୀ ବୋଲି ଆପଣ ଭାବୁଛନ୍ତି? ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।